Very very sweet morning. ନମସ୍କାର, ଗୁରୁ ପୂର୍ଣ୍ଣିମାର ଶୁଭକାମନା। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କ୍ୟାରିୟରକୁ ନେଇକି ଅବଶ୍ୟ ଚିନ୍ତା କିଛି ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆପଣ ଆଜି ନିଅନ୍ତୁନି। ଆଜି ସିରିୟସ୍ ରୁହନ୍ତୁନି, ପ୍ଲାନିଂ କରନ୍ତୁ। ବୃଷ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବିଭିନ୍ନ ଦିଗରେ ଏନର୍ଜି ଦେବେ ଆଉ ବିଭିନ୍ନ ଦିଗରେ କାମ କରିବା ପାଇଁକି କିଛି ମାଇଣ୍ଡକୁ ଚେଞ୍ଜ କରିବେ। ବହୁତ ବଢ଼ିଆ ପଜିଟିଭ୍ ଆଟିଚ୍ୟୁଡ଼୍ ରଖନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଏ ଡିଷ୍ଟର୍ବ କରିପାରେ, କୌଣସି ଦିଗରେ ଆପଣଙ୍କର ଆଜି କିଛି ଗଡ଼ବଡ଼ ହେଇପାରେ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କର୍କଟ ରାଶି, ଆପଣ ଘରେ ଅଛନ୍ତି, ନିଜ ଲୋକ ସହିତ ଅଛନ୍ତି, ଆଉ କିଛି ବେଶୀ ଚିନ୍ତା କରନ୍ତୁନି। ଆଜି ମାଇଣ୍ଡ ଡିଷ୍ଟର୍ବ ହେବ, ବହୁତ ଡିଷ୍ଟର୍ବ ହେବ, ହେଲେ ପଜିଟିଭ୍ ଆଟିଚ୍ୟୁଡ଼୍ ରଖନ୍ତୁ। ଏତେ ବଡ଼ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ଆଜି ହେବ ନାହିଁ। ଗ୍ରହଣ ଲାଗିଲେ ବି ଗ୍ରହଣକୁ ନେଇକି ଏତେ ଟେନସନ୍ ନିଅନ୍ତୁ ନାହିଁ। ସିଂହ ରାଶି, ହେଲ୍ଥ କେୟାର ନିଅନ୍ତୁ, କେହି ଶତ୍ରୁ ସାମ୍ନାକୁ ଆସିପାରନ୍ତି, ଡିଷ୍ଟର୍ବ ରହିବେ। କନ୍ୟା ରାଶି, କ୍ୟା ବାତ, ଆପଣଙ୍କ ଆଜି ପାଇଁ ବହୁତ ବଢ଼ିଆ, କିଛି ବି ଫରକ ପଡ଼ିବନି। ଆଜ୍ ୟୁଜୁଆଲ୍ ଯେମିତି ଆପଣ ଟାଇମ୍ ସ୍ପେଣ୍ଡ କରନ୍ତି ସେମିତି ଅଛନ୍ତି, ଯେମିତି ରୁଟିନ୍ ଲାଇଫ୍ ଫଲୋ କରନ୍ତି ଆଜି ସେମିତି। ଆଜି କିଛି ବି କାହାର କୌଣସି ସିଚୁଏସନ୍ ଫରକ ଆପଣଙ୍କ ଉପରେ ପଡ଼ିବ ନାହିଁ। ତୁଳା ରାଶି, ଆପଣ ବିଭିନ୍ନ କାମକୁ କରିବେ, ଲେଜି ଅନୁଭବ କରିବେ। କିଛି କାମ ଏପଟ ସେପଟ ହେବାକୁ ଆପଣ ହଉ, ଯାହା ବି ହଉ, ମୋ ଥଟ୍ସରେ ମୁଁ ଅଛି, ଏଇଭଳି ଆଟିଚ୍ୟୁଡ଼୍ ରଖିବେ, କିନ୍ତୁ ଆଜି ପ୍ରେସର୍ ବି ରହିବ। ବିଛା ରାଶି, ବହୁତ ବଢ଼ିଆ କଣ୍ଟାକ୍ଟ ରହିବ, ନୂଆ କଥା ମାଇଣ୍ଡକୁ ଆସିବ। ମାଇଣ୍ଡ ଭିତରେ କିନ୍ତୁ ଆଜି ହଲଚଲ ରହିବ କୌଣସି, ଯେହେତୁ ପୂର୍ଣ୍ଣିମା ଅଛି, ଆପଣ ୱାଟର ସାଇନ୍ର ନେଗେଟିଭ୍ ଥଟ୍ସ ଆଣନ୍ତୁ ନାହିଁ, କଣ୍ଟ୍ରୋଲ କରନ୍ତୁ ଆପଣଙ୍କର ଥଟ୍ ପ୍ରୋସେସ୍କୁ। ଧନୁରାଶି, କିଛି କିଣାକିଣି ଅଛି, ଖର୍ଚ୍ଚ ବି ଅଛି, ହେଲେ ବି ଆପଣ ଆଜି କୌଣସି ଦିଗରୁ ଲାଭ ବି ପାଇବେ। ଯେଉଁ ବିନ୍ଦାସ ଲାଇଫ୍ ଆପଣ ପସନ୍ଦ କରନ୍ତି, ଏସବୁ ଆଜି ବି ମେଣ୍ଟେନ୍ ହେବ। ମକର ରାଶି, ଆଜି ନିଜ କେଜ୍ରେ ନିଜେ ଆଜି ବନ୍ଦୀ। ଖୁସି ରହିବେ, କିନ୍ତୁ ଖୁସିକୁ ଏନ୍ଜୟ କରିପାରିବେ ନାହିଁ। ଆଜି କୌଣସି କଥା ମନକୁ ଭୟ ଆସିବ, ଏତେ ଟେନସନ୍ ନିଅନ୍ତୁନି। ଆପଣଙ୍କ ପାଇଁ ମା ଅଛନ୍ତି, ଭଗବାନ ଅଛନ୍ତି। ଆଜି ଆପଣଙ୍କର କୌଣସି ଜିନିଷର ନେଗେଟିଭରୁ ପଜିଟିଭ୍ ବି ହେଇଯିବ। ଆପଣ ଏତେ ଟେନସନ୍ ନିଅନ୍ତୁନି। ଆପଣଙ୍କ ଗୃହରେ ଗ୍ରହଣ ଲାଗୁଛି, ଚନ୍ଦ୍ରମା ଅଛନ୍ତି, ହେଲେ ବି ସୁଦ୍ଧା ଆପଣ ସପୋର୍ଟ କରିବା ପାଇଁକି ବିଭିନ୍ନ ଦୃଷ୍ଟି ଅଛି, ବିଭିନ୍ନ ଲୋକ ଅଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। କୁମ୍ଭ ରାଶି, କେୟାରଫୁଲ୍ ରୁହନ୍ତୁ, ଲସ୍ ହେଇପାରେ। ଆପଣ ଯେମିତି ଭୁଲି ଯାଆନ୍ତି କୌଣସି କଥା, ଆଜି ଭୁଲିଯିବେ ଇମ୍ପୋର୍ଟାଣ୍ଟ କାମ, ସ୍ପେଶାଲ କାମକୁ କରିନିଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ମୀନ ରାଶି, ସବୁ ଫାଷ୍ଟ ଫାଷ୍ଟ, ସବୁକିଛି ଆଜି ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନକୁ ନେଇକି ଖୁସି ରହିବେ। ଆପଣ ଆଜି ସ୍ପିରିଚୁଆଲ କାମ କରିବେ, ତା ସହିତ କିଛି ଏକ୍ସଟ୍ରା କାମକୁ ନେଇକି ଖୁସି ହେବେ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ଅଛି। ଯେହେତୁ ଗୁରୁ ପୂର୍ଣ୍ଣିମା ଅଛି, ଆପଣ ଗୁରୁ ପୂର୍ଣ୍ଣିମାର ଗୁରୁଙ୍କୁ ଆଜି ପୂଜା କରନ୍ତୁ, ଗୁରୁଙ୍କ ସହିତ କଥା ହୁଅନ୍ତୁ। ଗୁରୁ ହେଉଛନ୍ତି ପ୍ରଥମ ଗୁରୁ ମା। ମାଆଙ୍କୁ ପୂର୍ଣ୍ଣିମା ବି ଅଛି, ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେବ। ମାଆଙ୍କୁ କିଛି ଦିଅନ୍ତୁ, ମାଆଙ୍କୁ ସ୍ମରଣ କରନ୍ତୁ, ମାଆଙ୍କୁ ନମସ୍କାର କରନ୍ତୁ। ଦିନ ବହୁତ ବଢ଼ିଆ ରହିବ। ଆଉ ଗ୍ରହଣ ସମୟରେ ଆପଣ ମନ୍ତ୍ର ବି ଜପ କରନ୍ତୁ। କିଛି ଗ୍ରହଣ ପରେ ତା ସକାଳକୁ କିଛି ଦାନ କରନ୍ତୁ। ଶରୀରକୁ ବହୁତ ଆଜି ଦରକାର। ଶରୀରରେ ହାଲକା ଖାଦ୍ୟ ଖାଆନ୍ତୁ, ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। 8ଟା ସୁଦ୍ଧା ଆପଣ ବଡ଼ିକୁ, ଆପଣ ଷ୍ଟୋମାକୁ ଏମ୍ଟି କରିବାକୁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ଆପଣଙ୍କର ବଡ଼ି ମାଇଣ୍ଡ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।